ଯେଉଁଠାରେ ତିରଙ୍ଗା ଯାତ୍ରା ଆରମ୍ଭ ହେବ ସେଠାରେ ମୋ ସହଯୋଗୀ ଇମ୍ରାନ ଅଛନ୍ତି, କିନ୍ତୁ ମୁଁ କହିବି କିଛି ସମୟ ଭିତରେ ତିରଙ୍ଗା ଯାତ୍ରା ଆରମ୍ଭ ହୋଇଯିବ, କାରଣ ସମସ୍ତେ ଅପେକ୍ଷା କରିଥିଲେ କେତେବେଳେ ପ୍ରଧାନମନ୍ତ୍ରୀ ଆସି ପହଞ୍ଚିବେ ଏବଂ ଯାହା କାର୍ଯ୍ୟକ୍ରମ ରହିଥିଲା ପ୍ରଧାନମନ୍ତ୍ରୀ ପହଞ୍ଚିବା ପରେ ବିଜୁ ପଟ୍ଟନାୟକ ଛକ ଅତିକ୍ରମ କରିବେ, ତାର ପରବର୍ତ୍ତୀ ଷ୍ଟପେଜ ଯେଉଁଠି ରହିଛି ସେଠି ତିରଙ୍ଗା ଯାତ୍ରା କରାଯିବା ଯାହା କାର୍ଯ୍ୟକ୍ରମ ରହିଥିଲା। ମୋ ସହଯୋଗୀ ଇମ୍ରାନ ସେଠାରେ ଅଛନ୍ତି, ସେ ଆପଣଙ୍କୁ ଅଧିକ ଅପଡେଟ୍ ଦେବେ। କିନ୍ତୁ ଏଠି ଲୋକାରଣ୍ୟ ଏବେ ବି ଅଛି, ଲୋକଙ୍କ ଭିତରେ ସେ ଖୁସି ଏବେ ବି ତାଙ୍କ ମନରୁ ବାରି ହେଉଛି, ମୁହଁରୁ ଦୃଶ୍ୟମାନ ହେଉଛି ଯେ ପ୍ରଧାନମନ୍ତ୍ରୀଙ୍କୁ ଏତେ ପାଖରୁ ସେ ଦେଖିଛନ୍ତି। ପ୍ରଧାନମନ୍ତ୍ରୀ ତାଙ୍କ ଅତି ନିକଟକୁ ଆସିକରି ଗାଡ଼ି ଭିତରୁ ହାତ ହଲାଇକରି ତାଙ୍କର ଯେଉଁ ସ୍ୱାଗତ, ଲୋକମାନେ ଯେଉଁଭଳି ସ୍ୱାଗତ କରିଛନ୍ତି ସେଥିପାଇଁ ସେ ଧନ୍ୟବାଦ ଜଣାଇଛନ୍ତି, କୃତଜ୍ଞତା ଜଣାଇଛନ୍ତି, କାରଣ ଏଭଳି ଭଲ ପାଇବା ବୋଧହୁଏ ସେ ଆଉ କୋଉଠି ପାଇନଥିବେ। ଏତେ ଲୋକାରଣ୍ୟ ଭାବରେ ଏଭଳି ସ୍ୱାଗତ କରାଯାଇଛି ଏବଂ ଅପରେସନ ସିନ୍ଦୁର ପାଇଁ ସମସ୍ତଙ୍କୁ ଆଜି ଧନ୍ୟବାଦ ଜଣାଇଛନ୍ତି, କାରଣ ଯେଉଁଭଳି ନେତୃତ୍ୱ ଦେଖାଇଛନ୍ତି, ପରାକାଷ୍ଠା ଦେଖାଇଛନ୍ତି ପ୍ରଧାନମନ୍ତ୍ରୀ, ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇଛନ୍ତି, ତ ସେଥିପାଇଁ ଆଜି ସମସ୍ତଙ୍କ ଭିତରେ ସେ ଖୁସି, ସେ ଉତ୍କଣ୍ଠା ବାରି ହେଉଥିଲା। ବେଶ କିଛି ଘଣ୍ଟା ପୂର୍ବରୁ ସମସ୍ତେ ଏଠି ଅପେକ୍ଷା କରିଥିଲେ ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ପହଞ୍ଚିଲେ ଏବଂ ପ୍ରଧାନମନ୍ତ୍ରୀ ତାଙ୍କ ଚାଳକଙ୍କୁ ଏ ନିର୍ଦ୍ଦେଶ ଦେଲେ ଯେ ଲୋକଙ୍କ ନିକଟକୁ ନେଇ ଚାଲ, ମତେ ଯୋଉ ଦୂରକୁ ନେଇଯାଉଛ ନାହିଁ, ମତେ ପାଖକୁ ନେଇ ଚାଲ, ମୁଁ ଲୋକଙ୍କ ପାଖକୁ ଯିବି, ଲୋକଙ୍କ ପାଖକୁ ଯାଇକରି ଅତି ନିକଟରୁ ତାଙ୍କୁ ଧନ୍ୟବାଦ ଦେବି ତାଙ୍କର ଭଲ ପାଇବା ପାଇଁ। ତ ଚାଳକ ମଧ୍ୟ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଅନୁଯାୟୀ ତାଙ୍କୁ ଲୋକଙ୍କ ଅତି ନିକଟକୁ ଆଣିଥିଲେ, ଅର୍ଥାତ୍ ପ୍ରଧାନମନ୍ତ୍ରୀ କାରକେଡ ଲୋକଙ୍କ ନିକଟକୁ ଆସିଥିଲା ଏବଂ ପ୍ରଧାନମନ୍ତ୍ରୀ ହାତ ହଲେଇକରି ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ ଏଭଳି ଭଲ ପାଇବା ପାଇଁ, ଏଭଳି ସ୍ୱାଗତ ସମ୍ବର୍ଦ୍ଧନା ପାଇଁ, ଏବଂ ତାପରେ ଏଇଠାରୁ ବାହାରି ଯାଇଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।